ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ପରିସରରେ ନିର୍ବାଚନ ହେଇଯାଇଛି। ଆର୍ ଇ ନବନିର୍ବାଚିତ ସଦସ୍ୟମାନେ କଲେଜ କ୍ୟାମ୍ପସ ଭିତରେ ଶପଥ ପାଠ କରିଥିଲେ। ଆର୍ ଇ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସୁନ୍ ଦେଖମା କଲେଜ କ୍ୟାମ୍ପସ ଭିତରେ କେନ୍ତା କରି ଶପଥ ପାଠ ନେଇଥିଲେ ଛାତ୍ରମାନେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
କଲେଜକେ ନେଇକରି ମୋର ଏଇଟା ସପନ ଅଛି କି ଯେହେତୁ ମୁଇଁ ବଲାଙ୍ଗୀର ଲୋକାଲ୍ ପିଲା, ତ କଲେଜର ଇଜ୍ଜତ ସାଙ୍ଗେ ମୋର ଇଜ୍ଜତ ଡାଇରେକ୍ଟଲି ରିଲେଟେଡ଼ ଅଛି। ତ କଲେଜରେ ଯେତେ ପଜିଟିଭ୍ ଇଭେଣ୍ଟସ୍ ହେଇପାରବା, ଯେତେ ମେଗା ଇଭେଣ୍ଟସ୍ ହେଇପାରବା, ଆମେ ଅର୍ଗାନାଇଜ୍ କରବାକେ ଚାହୁଁଛୁ। ଆଉ କଲେଜର ପରିଚୟଟା ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ପୁରା ପଜିଟିଭ୍ ହିସାବରେ ପୋର୍ଟ୍ରେ କରବାକେ ଚାହୁଁଛୁ।
ତ ଆଗକେ କଲେଜକେ ନେଇକରି କି କଲେଜ କ୍ୟାମ୍ପସ ବାବଦରେ ଯାଡ଼େ ବି ହେଲା ସବୁ କେନ୍ତା କାଣା ଦେଖଭାଲ କରବାର ଆପଣଙ୍କର ଏଠି ଅଛି?
ଏସବୁ ଜିନିଷ୍କେ ଆମେ ଆମର୍ ଆକ୍ଟିଭିଟିଜ୍, ଇଭେଣ୍ଟସ୍ ଅର୍ଗାନାଇଜ୍ କରି କରି ଭୁଲାବାର ଚେଷ୍ଟା କର୍ମୁ। ଆର୍ ଯେନ୍ଥିରୁ କି ଆମେ ଗୋଟେ ନୂଆ ବିଗିନିଂ ଚେଷ୍ଟା କର୍ମୁ। ଆର୍ ଯେତେ ବି ଆମର୍ ପୁରୁଣା ମେମୋରିଜ୍ ମାନେ ଅଛେ, ଯେନ୍ଟାକି ଭଲ୍ ନାଇଁ ହେଇ, ତ ସେ ଜିନିଷ୍କେ ସବୁ ଭୁଲବାର୍ ଚେଷ୍ଟା କର୍ମୁ ଆମେ।
ମୁଁ ଏଇ କଲେଜର ଥାର୍ଡ଼ ଇୟର୍ର ଷ୍ଟୁଡ଼େଣ୍ଟ ଆଏ। ଆଉ ମୁଁ ଏଇ ୟୁନିୟନ୍ କରେଣ୍ଟ 2022-23 ୟୁନିୟନ୍ରେ ଗର୍ଲସ ହଷ୍ଟେଲ ସେକ୍ରେଟାରୀ ହିସାବରେ ପୋଷ୍ଟ ଦିଆଯାଇଛି।
ଆପଣ ଯେହେତୁ କଲେଜ ଗର୍ଲସ ହଷ୍ଟେଲର ପାଇଲେ, ତ ଆପଣ ଏଇଟାକେ ନେଇକି କାଣା ଲକ୍ଷ୍ୟ ରଖିଛନ୍, କାଣା ଆପଣଙ୍କର ଓପିନିଅନ୍ ଅଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଚାହୁଁଛି କି ଗର୍ଲସ ହଷ୍ଟେଲ ଯେହେତୁ ସବୁ ଫେଷ୍ଟ ସରିଲା ପରେ ସମସ୍ତେ ବାପସ ହଷ୍ଟେଲକୁ ହିଁ ଆସନ୍ତି, ଯେଉଁଠିକି ରୁହନ୍ତି ସମସ୍ତେ, ଏଇଟା ଗୋଟେ ଘର ଭଳିଆ, because ଆମେ ଏଠି 5 ବର୍ଷ ରହୁଛୁ। ମୁଁ ଚାହୁଁଛି କି ସବୁ ଗର୍ଲସ ମାନେ ତାଙ୍କର ଯାହା ବି ଇସ୍ୟୁଜ୍ ହଉ, ସେଟାକୁ ନେଇକି ମୋ ପାଖକୁ ଆସିପାରନ୍ତୁ। ମାନେ ଯିଏ ବି ସିନିୟର୍ସ, ଜୁନିୟର୍ସ ଯିଏ ବି ହୁଅନ୍ତୁ, କିଛି ବି ତାଙ୍କର ଇସ୍ୟୁଜ୍ ଥିବ, ମୁଁ ଚାହୁଁଛି କି ହଷ୍ଟେଲ ଗୋଟେ ସେଫ୍ ପ୍ଲେସ୍ ହଉ, ଗୋଟେ ହାରମୋନିୟସ୍ ଏନଭାୟରମେଣ୍ଟ ହଉ, ଯେଉଁଠିକି ଆମେ ସମସ୍ତେ ପରସ୍ପରର ଖୁସିରେ ଖୁସି ହେଇପାରିବା।
ମୋର୍ ନାଁ ତୋରଣ ମେହେର। ମୁଇଁ ତୃତୀୟ ବର୍ଷ MBBS ଛାତ୍ର, ଭୀମ ଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ବଲାଙ୍ଗୀରରେ। ମୁଇଁ ପହଲାରୁ ତ ଆମର୍ ପହରା କୁଟୁମ୍କେ ସ୍ୱାଗତ କର୍ମି। ଆମର୍ ଆଜି ୟୁନିୟନ୍ ଫର୍ମେସନ୍ ହେଲା 2022-2023। ସେଥିର୍ଲାଗି ମୁଇଁ ଆମର୍ ୟୁନିୟନ୍କେ ନେଇକରି ଗୋଟେ ପଦ୍ୟଟେ ଲେଖିଛେଁ, ଛୋଟ କବିତାଟେ, ସେଟା କହେବାର୍ ଲାଗି ଚାହୁଁଛେଁ। ସକାଳ ହେଲେ ନିଇତି ହୁଏ ପୂର୍ବ ଦିଗରେ ଛବି, ସକାଳ ହେଲେ ନିଇତି ହୁଏ ପୂର୍ବ ଦିଗରେ ଛବି, କେଡ଼େ ସୁନ୍ଦର କଲେଜଟି ମୋହର ଅଭୁଲା ତାର ଛବି। ଫାର୍ଷ୍ଟ ଇୟର୍ରେ କିଛି ମିଶାଣ ଫେଡ଼ାଣ, ସେକେଣ୍ଡ ଇୟର୍ରେ ପୁଣି ଗୁଣନ ହରଣ। ଫାର୍ଷ୍ଟ ଇୟର୍ରେ କିଛି ମିଶାଣ ଫେଡ଼ାଣ, ସେକେଣ୍ଡ ଇୟର୍ରେ ପୁଣି ଗୁଣନ ହରଣ। ୟୁନିୟନ୍ ପାଇବା ଯାଏଁ ଯେତିକି ଦୂରତା, ତା ଭିତରେ ଭରି ରହିଛି କେତେ ଯେ କଥା। ସେ କଥାରେ କିଛି ସତ ତ କିଛି ତ ସପନ, ୟୁନିୟନ୍ ଚାହେଁ ସର୍ବଦା କଲେଜର ମହାନ। ପ୍ରଶ୍ନର ଝଡ଼ ସାଥେ ସନ୍ଦେହର ନିଆଁ, ପ୍ରଶ୍ନର ଝଡ଼ ସାଥେ ସନ୍ଦେହର ନିଆଁ, ଏଲିକ୍ଜିର୍ ବେଜ୍ ପାଇଯାଇଛି ଆମ ଫଗୁଣର ଛୁଆଁ, ଆମ ଫଗୁଣର ଛୁଆଁ। କେତେବେଳେ ସମସ୍ୟା ତ କେବେ ସମାଧାନ, ଶେଷରେ ହୋଇଯାଇଛି ଆମର ୟୁନିୟନ୍ ସମାପନ। ମନ୍ଦିର ଏଠି ସମାନ ଆମ ମହାବିଦ୍ୟାଳୟ, ଦେବତା ସମାନ ଏଠି ଗୁରୁ, ତାଙ୍କର ଆଜ୍ଞାରୁ ଆମ ସମସ୍ତ ବିଭାଗକୁ ଆମ ୟୁନିୟନ୍ ପାଲିବ ସୁଚାରୁ।
ନ୍ୟୁଲି ଇଲେକ୍ଟେଡ୍ ପ୍ରେସିଡେଣ୍ଟ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଧର୍ମଗଡ଼ରୁ ବିଲଙ୍ଗ କରସି। ଆଉ ଏ କଲେଜ, ମୁଇଁ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରସି, ତ ମୋତେ ଏଇ କଲେଜଟା ଗୋଟେ ପୁରା ବୋନ୍ ଭଳିଆ। ତ ମୁଇଁ ସବୁବେଳେ ଚେଷ୍ଟା କରବି କି ଏ କଲେଜକେ କେନ୍ତା କରି ମୁଇଁ ଉଞ୍ଚା ଆଉ ଏ କଲେଜର ଫେସ୍ ହିସାବନେ ଏ କଲେଜ କେନ୍ତା କରି ଗ୍ଲୋରିୟସ୍ ଆଉ ଜ୍ୟାଦା ଗ୍ଲୋ କରିପାରବା। ଏ କଲେଜ ଯେହେତୁ ଆମର ଏ ମାଟିର ଏକା, ମୋର ୱେଷ୍ଟର୍ଣ୍ଣ, ମୁଇଁ କଳାହାଣ୍ଡି ଜିଲ୍ଲାରେ ମୁଇଁ ଯେହେତୁ ଜନ୍ମ ନେଇଛେ, ଆଉ ମୋର ଗୋଟେ ବହୁତ ଇଚ୍ଛା ଥିଲା କି ଡକ୍ଟର ହେବି ବୋଲି, ଆଉ ଏବେ ଡକ୍ଟର ଅଛେ। ଆଉ ଇ କଲେଜ ନେ ଆସିଲା ପରେ ମୁଇଁ ଭେରିୟସ୍ ଇଣ୍ଟରାକ୍ସନ୍ସ ମୋତେ ମିଳିଲା, ଆଉ ସେ ଇଣ୍ଟରାକ୍ସନ୍ସରୁ ମୋତେ ଏତେ ମୋଟିଭେଟ୍ ହେଲା। ମୋର ସିନିୟର୍ସ ମାନେ ମୋତେ ଗାଇଡ଼ କଲେ, ଆଉ ତାଙ୍କରନୁ ମୁଇଁ ବହୁତ କିଛି ଶିଖିଲି। ଆଉ ଏବେ ମୁଇଁ ଚାହୁଁଛେ କି ମୁଇଁ ପ୍ରେସିଡେଣ୍ଟ ହେଇକରି ଏ କଲେଜର ନାଁ ଯେନ୍ତା କି ପୁରା ଓଡ଼ିଶା ଆଉ ପୁରା ଇଣ୍ଡିଆରେ ଯେନ୍ତା କି ତାର ରେପୁଟେସନ୍ ବହୁତ ବଢ଼ିଆ ହେବା, ସେ ହିସାବରେ ମୁଇଁ କାମ କରିବି।
ଆଜି ଆମ ଷ୍ଟୁଡେଣ୍ଟସ୍ ୟୁନିୟନ୍ 2022-23 ତାଙ୍କର ଶପଥ ଆଜି ନେଲେ। ଆଉ ଆମ କଲେଜ, ମେଡ଼ିକାଲ କଲେଜ କି ଯେକୌଣସି କଲେଜ, କଲେଜଟା ହେଉଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଆମେ ସାରା ଜୀବନ ଯେଉଁ କାମ କରୁଛୁ ମେଡ଼ିକାଲ କଲେଜରେ ଅଧ୍ୟାପକ ହେଇକି କି ଡିନ୍ ଆଣ୍ଡ ପ୍ରିନ୍ସିପାଲ୍ ହେଇକି, ଆମେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ବେନିଫିଟ୍ ପାଇଁ ଆମର ସାରା ଲାଇଫଟା ଦେଇଦେଉ। ଆଉ ସେମାନେ ଯେତେବେଳେ ଖୁସି ହେଇକି ତାଙ୍କର ୟୁନିୟନ୍ ଫର୍ମ କରିକି ଯେତେବେଳେ ବିଭିନ୍ନ ଏରିଆରେ ତାଙ୍କର ଟ୍ୟାଲେଣ୍ଟସ୍, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁ କରିବେ, ଆମେ ଖୁସି ହେବୁ ଦେଖିକି, ତାଙ୍କ ଅଲରାଉଣ୍ଡ ଡେଭଲପମେଣ୍ଟ ଦେଖିକି। And I really wish that the students work with full vigor and zeal in academic as well as para academic and extra academic activities. ସେଗୁଡ଼ାକ ଦେଖିବା ପାଇଁ ଆମେ ଷ୍ଟୁଡେଣ୍ଟସ୍ ୟୁନିୟନକୁ ବହୁତ ବହୁତ ଆଶୀର୍ବାଦ କରୁଛୁ and ଭାବୁଛୁ ତାଙ୍କର ଆଗାମୀ ପଥ ବହୁତ ସୁନ୍ଦର କରିକି କଲେଜର ନାଁଟା ବହୁତ ଭଲରେ ରଖିବେ।
On the occasion of the oath-taking ceremony, Sankalp of the Students' Union 22-23 of Bhima Bhoi Medical College and Hospital. As Professor Panda said, I think it moved me also, and from his appearance, he appears to be very simple. And definitely the way he for the Students' Union.
ନବନିର୍ବାଚିତ ସଦସ୍ୟମାନଙ୍କର ଭିତରୁ ସଭାପତି ଭାବେ ବିଶାଳ ପଣ୍ଡା ଆର୍ ସାଧାରଣ ସମ୍ପାଦକ ଭାବେ ଅଭିଷେକ ପାଣି ମନୋନୀତ ହେଇଛନ୍। ଆର୍ ଇମାନେ କଲେଜ କ୍ୟାମ୍ପସରେ କାମ କରବେ, ଯେନ୍ଥିର୍ଲାଗି ବଲାଙ୍ଗୀର ଜିଲ୍ଲାପାଳ ଇମାନଙ୍କୁ ଉପଦେଶ ଦେଇଥିଲେ କଲେଜ ଭିତରେ କେନ୍ତା କରି ଶାନ୍ତି ବଜାୟ ରହୁ ଆଉ ସମସ୍ତେ ଗୋଟେ ପରିବାର ହିସାବରେ ଚଲବେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।